ଖାଦ୍ୟ ହେଉଛି ମଣିଷର ଇମୋସନ୍। ଖାଦ୍ୟ କାହାରିକୁ ଭଲ ନ ଲାଗେ ବୋଲି କେହି କହିପାରିବେନି। ଯେତେବେଳେ ମଣିଷ ଥକିକି କୌଣସି କାର୍ଯ୍ୟରୁ ନିବୃତ୍ତ ହେଇକି ଆସେ କିମ୍ବା କୌଣସି ମନ ଉଦାସ ଥାଏ, ସବୁରି ମୂଳରେ ଯଦି ଗୋଟେ ସୁନ୍ଦର ଖାଦ୍ୟ ହୋଇଯାଏ, ତାହେଲେ ଖାଦ୍ୟ ଖାଇବାର ମଜାଟା ଆହୁରି ବଢ଼ିଯାଏ। ତ ସେମିତି କିଛି ସମସ୍ତଙ୍କର ଇଚ୍ଛା ଥାଏ ଖାଇବାକୁ। ସେଥିପାଇଁ ଆଜି ମୁଁ ଟମାଟୋକୁ ଚକୁଡ଼ିକୁ ବଢ଼ି ଦେଇକି ତାକୁ ଚକୁଡ଼ି ଖରାବେଳର ଖାଦ୍ୟରେ ଆରମ୍ଭ କରିଦେଲି ଖାଇବାକୁ। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଟମାଟୋ ଚକଟିଲି, ତାପରେ ବଢ଼ି, ତାପରେ ଏଠି ସିଝା ଫୁଟା ତରକାରୀ, ଛୁଇଁ, ଆଳୁ, ବାଇଗଣ, ଟମାଟର, ଏଠି ପାଳଙ୍ଗ ଶାଗ, ମଟର ସବୁ ପଡ଼ିକି ଶାଗ ହୋଇଛି, ଭାତ, ତା ସାଙ୍ଗକୁ ମୋର ଚକୁଡ଼ା ହେଇଥିବା ଟମାଟୋ ପାଗ। ଓଃ, କି ଶାନ୍ତି! ଏମିତି ଖାଦ୍ୟରେ ଶାନ୍ତି କୌଣସି ଖାଦ୍ୟରେ ନଥାଏ। ସବୁବେଳେ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଏମିତି ଦେଶୀ ଖାଦ୍ୟ ମଧ୍ୟ ଆମ ଦେହକୁ ସୁସ୍ଥ ଶରୀର ରଖିବା ସାଙ୍ଗକୁ, ସୁସ୍ଥ ରଖିବା ସାଙ୍ଗକୁ ମନକୁ ମଧ୍ୟ ତୃପ୍ତ କରିଦିଏ। ଆପଣମାନଙ୍କୁ ମୋ ଖାଦ୍ୟଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ମୋର ଖାଦ୍ୟ ପ୍ରଣାଳୀରୁ ଜାଣିପାରୁଥିବେ।